ଶୁଭ ସକାଳ ପିଲାମାନେ। ଆଶା କରେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର କୋଟି ବା ତାଠାରୁ ଅଧିକ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରି ବଡ଼, ସାନ ଓ ସମାନ ଚିହ୍ନର ବ୍ୟବହାର କରିବା। ଆଉ ପିଲାମାନେ ସବୁ ଭଲ ଅଛ? ବହୁତ ବଢିଆ। ପୂର୍ବରୁ ଯେଉଁ ଗଣିତ ପଢିଥିଲେ ଭଲ ଲାଗିଲା? Very good. ଆଚ୍ଛା କହିଲ, ତୁମ ଭିତରୁ କିଏ ମିଲେନିୟର ହବ? ଆରେ ସମସ୍ତେ ମିଲେନିୟର ହବ? ବହୁତ ବଢିଆ। ଅମ୍ଲାନ, ତମେ ମିଲେନିୟର ହବନି? ଆଉ କଣ ହବ? ବିଲେନିୟର ହବ। Very good, very good. ତାହେଲେ ସବୁ ମନେ ରଖିଛ। ତା ଉପରେ ଆମେ ଆଜି ଗୋଟେ ନୂଆ କଥାଟିଏ ଶୁଣିବା। ରାମବାବୁ ଜଣେ ବହୁତ ବଡ଼ ଧନୀ ଲୋକ ଥିଲେ। ତାଙ୍କ ପାଖେ ବହୁତ ସମ୍ପତ୍ତି ଥିଲା। ତାଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 100 ବିଲିୟନରୁ ଅଧିକ ଥିଲା। ସେ ଗୁଜୁରାଟରେ ଦୁଇଟି ଲୁଗା କଳ କିଣିବାକୁ ଚାହିଁଲେ। ସେ ଦୁଇଟି ଲୁଗା କଳକୁ ଯାଞ୍ଚ କରି ଦେଖିଲେ, ପ୍ରଥମ ଲୁଗା କଳଟିର ଦାମ ଥିଲା 35 ବିଲିୟନ ଆଉ ଦ୍ୱିତୀୟ ଲୁଗା କଳର ଦାମ ଥିଲା 57 ବିଲିୟନ। ସେ ଦୁଇଟି ଯାକ ଲୁଗା କଳକୁ କିଣିଲେ। ତାଙ୍କ ଲୁଗାକଳ ବହୁତ ଭଲ ଚାଲିଲା ଏବଂ ବହୁତ ପ୍ରସିଦ୍ଧି ଲାଭ କରିଥିଲା। ଆଚ୍ଛା ପିଲେ କହିଲ, ଯୋଉ କଥାଟି ଶୁଣିଲ ତା ଉପରେ ମୁଁ କେତୋଟି ପ୍ରଶ୍ନ ପଚାରୁଛି। ରାମବାବୁଙ୍କର କେତେ ସମ୍ପତ୍ତି ଥିଲା? 100 ବିଲିୟନରୁ ଅଧିକ। Very good. ପ୍ରଥମ ଲୁଗାକଳର ଦାମ କେତେ ଥିଲା? 35 ବିଲିୟନ। ବହୁତ ବଢିଆ। ଆଚ୍ଛା କହିଲ, ଦ୍ୱିତୀୟ ଲୁଗାକଳର ଦାମ କେତେ ଥିଲା? 57 ବିଲିୟନ। ଆଚ୍ଛା, କେଉଁ ଲୁଗାକଳର ଦାମ ଅଧିକ ଥିଲା? ଦ୍ୱିତୀୟ ଲୁଗାକଳ। ଦୁଇଟି ଯାକ ଲୁଗାକଳର ଦାମ ମୋଟ ସମ୍ପତ୍ତିରୁ ଅଧିକ ନା କମ? କମ। ବହୁତ ବଢିଆ। ଆଚ୍ଛା, ବଡ଼ ସଂଖ୍ୟା ଦୁଇଟି ମଧ୍ୟରେ କିପରି ତୁଳନା କରାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବାକୁ ହେଲେ ପ୍ରଥମେ ଆମକୁ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଦେଖିବାକୁ ପଡ଼ିବ। ଯେପରିକି ଦୁଇଟି ସଂଖ୍ୟା ଏଠାରେ ନିଆଯାଉଛି। ପ୍ରଥମ ସଂଖ୍ୟାଟି 34,56,841, ଦ୍ୱିତୀୟ ସଂଖ୍ୟାଟି 5,43,210। ସଂଖ୍ୟା ଦୁଇଟିକି ଦେଖ। ପ୍ରଥମ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ଦ୍ୱିତୀୟ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ଆମେ ଜାଣୁ ଯେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼ ଅଟେ। ତେଣୁ ଏଠାରେ 34,56,841 ଓ 5,43,210 ସଂଖ୍ୟା ମଧ୍ୟରେ 34,56,841 ସଂଖ୍ୟାଟି ବଡ଼। ଆମେ ତାକୁ ଚିହ୍ନ ଦେଇ ଲେଖିଲେ ଏଇଭଳି ଲେଖିବା, 34,56,841 ଓ 5,43,210 ମଧ୍ୟରେ ବଡ଼ ଚିହ୍ନଟିଏ ଦେବା। ଏବେ ଆସ ଦେଖିବା, ଅଙ୍କ ସଂଖ୍ୟା ସମାନ ଥାଇ ସଂଖ୍ୟା ତୁଳନା କରିବାକୁ ହେଲେ ଆମକୁ ସଂଖ୍ୟାର ବାମ ପାଖରୁ ତୁଳନା କରିବାକୁ ପଡ଼ିବ। ଯେପରିକି ଆମେ ଏଠାରେ ଦୁଇଟି ସଂଖ୍ୟା ନେଇଛେ, 69,54,381, ଦ୍ୱିତୀୟ ସଂଖ୍ୟାଟି ହେଉଛି 75,50,689। ସଂଖ୍ୟା ଦୁଇଟିକୁ କିଭଳି ଭାବେ ଆମେ ତୁଳନା କରିବା ଦେଖ। ପ୍ରଥମ ସଂଖ୍ୟାଟି ଏକ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ଦ୍ୱିତୀୟ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ଏଠାରେ କିଭଳି ଭାବେ ଆମେ ଜାଣିମା କେଉଁଟି ବଡ଼ ଓ କେଉଁଟି ସାନ ବୋଲି? ଏଠାରେ ଦେଖ, ନିୟୁତ ସ୍ଥାନରେ ପ୍ରଥମ ସଂଖ୍ୟାରେ 6 ଅଛି, ଦ୍ୱିତୀୟ ସଂଖ୍ୟାଟାରେ ନିୟୁତ ସ୍ଥାନରେ 7 ଅଛି। ଆମେ ଜାଣୁ 6 7 ଠାରୁ ସାନ ଅଟେ। ତେଣୁ 69,54,381 ସଂଖ୍ୟାଟି 75,50,689 ସଂଖ୍ୟାଠାରୁ ସାନ ଅଟେ। ଆମେ ଯଦି ଚିହ୍ନ ଦେଇ ୟାକୁ ଲେଖିବା ତାହେଲେ ଏଇଭଳି ଭାବେ ଲେଖିବା, 69,54,381 ଓ 75,50,689 ମଧ୍ୟରେ ସାନ ଚିହ୍ନଟିଏ ଦେବା। ତୁମେ ଜାଣିପାରୁଛ ତ, କୁମ୍ଭୀରର ଯୋଉ ପଟକୁ ଆଁ କରିଛି ସେଇ ସଂଖ୍ୟାଟି ସଦାବେଳେ ବଡ଼ ଏବଂ ଅପର ପାର୍ଶ୍ୱଟି ସାନ ଅଟେ। ଏବେ ଆମେ ଦେଖିବା, ନିୟୁତ ସ୍ଥାନରେ ଯଦି ସମାନ ଅଙ୍କ ଥାଇ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବାକୁ ହୁଏ, ଆମକୁ ତାର ପରବର୍ତ୍ତୀ ଅଙ୍କ ଦୁଇଟି ମଧ୍ୟରେ ତୁଳନା କରି ବଡ଼ ସାନ ଜାଣିବାକୁ ହୋଇଥାଏ। ଯେପରିକି ଏଠାରେ ଆମେ ଦୁଇଟି ସଂଖ୍ୟା ନେଇଛେ। ପ୍ରଥମ ସଂଖ୍ୟାଟି ହେଉଛି 94,62,257 ଓ ଦ୍ୱିତୀୟ ସଂଖ୍ୟାଟି ହେଉଛି 96,53,204। ଏଠାରେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାଟି ଏକ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଏବଂ ଏଠାରେ ନିୟୁତ ସ୍ଥାନରେ 9 ଅଛି, ଦ୍ୱିତୀୟ ସଂଖ୍ୟାଟିରେ ମଧ୍ୟ ନିୟୁତ ସ୍ଥାନରେ 9 ଅଛି। ତେଣୁ ଯେହେତୁ ସମାନ ଅଙ୍କ ଅଛି, ଆମେ ତାର ପରବର୍ତ୍ତୀ ଅଙ୍କ ଦୁଇଟିକୁ ଲକ୍ଷ୍ୟ କରିବା। ଏହାର ଲକ୍ଷ୍ୟ ଘରେ, ପ୍ରଥମ ସଂଖ୍ୟାର ଲକ୍ଷ୍ୟ ଘରେ 4 ଅଛି, ଦ୍ୱିତୀୟ ସଂଖ୍ୟାର ଲକ୍ଷ୍ୟ ଘରେ 6 ଅଛି। ଲକ୍ଷ୍ୟ ସ୍ଥାନରେ 4 ଓ ଦ୍ୱିତୀୟ ସଂଖ୍ୟାର ଲକ୍ଷ୍ୟ ସ୍ଥାନରେ 6 ଅଛି। ତେଣୁ ଆମେ ଜାଣୁ 4 6 ଠାରୁ ସାନ ଅଟେ। ତେଣୁ 94,62,257 ସଂଖ୍ୟାଟି 96,53,204 ଠାରୁ ସାନ ଅଟେ। ଆମେ ଯଦି ତାକୁ ଚିହ୍ନ ଦେଇ ଲେଖିବା, ତେବେ ଏଇଭଳି ଭାବରେ ଦୁଇଟି ଯାକ ସଂଖ୍ୟା ମଧ୍ୟରେ ଆମେ ସାନ ଚିହ୍ନଟିଏ ଦେବା। ଏହିପରି ଭାବରେ ଯଦି ଉଭୟ ସଂଖ୍ୟାରେ ସମାନ ସ୍ଥାନରେ ସମାନ ଅଙ୍କ ଥାଏ, ତେବେ ଆମେ ତା ପରବର୍ତ୍ତୀ ସ୍ଥାନକୁ ଯାଇ ସାନ ବଡ଼ ବାଛିପାରିବା। ଯଦି ଉଭୟ ସଂଖ୍ୟାରେ ସମାନ ଅଙ୍କ ଅଛି, ତେବେ ସଂଖ୍ୟା ଦୁଇଟି ସମାନ ବୋଲି ଜାଣିବା। ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ସଂଖ୍ୟା ନିଆଯାଇଛି 74,31,006। ଦ୍ୱିତୀୟ ସଂଖ୍ୟାଟି, ଏଇ ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ଦ୍ୱିତୀୟ ସଂଖ୍ୟାଟି ମଧ୍ୟ 74,31,006। ଏହି ସଂଖ୍ୟାଟି ମଧ୍ୟ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ବର୍ତ୍ତମାନ ଅଙ୍କ ସଂଖ୍ୟା ଦୁଇଟି ଯାକ ସଂଖ୍ୟା ମଧ୍ୟରେ ସମାନ ଅଟେ ଏବଂ ପ୍ରତିଟି ସ୍ଥାନର ଅଙ୍କ ମଧ୍ୟ ସମାନ ଅଟେ। ଉଭୟ ସଂଖ୍ୟାରେ ପ୍ରତ୍ୟେକ ସ୍ଥାନରେ ସମାନ ଅଙ୍କ ଥିବାରୁ ସଂଖ୍ୟା ଦୁଇଟି ସମାନ ଅଟେ। ଆମେ ତାକୁ ଚିହ୍ନ ଦେଇ ଲେଖିଲେ ଏଇଭଳି ଭାବେ ଲେଖିବା, 74,31,006 ଓ 74,31,006 ମଧ୍ୟରେ ସମାନ ଚିହ୍ନଟିଏ ଦେବା। ଏଇଭଳି ଭାବେ ଆମେ ସଂଖ୍ୟାମାନଙ୍କର ତୁଳନା କରିପାରିବା। ବର୍ତ୍ତମାନ ତମମାନଙ୍କ ପାଇଁ କେତୋଟା ଚିତ୍ର ଆଣିଛି, ତାର ମୂଲ୍ୟ ଦିଆଯାଇଛି। ତୁମେମାନେ ଭଲ ଭାବେ ଦେଖି କେଉଁଠାରେ ସାନ ବଡ଼ ଚିହ୍ନ ଦିଆଯିବ ନିଜେ ଠିକ୍ କରିବ। ଏଠାରେ ଦେଖ, ପ୍ରଥମ ଗୋଟେ ନେକଲେସର ଚିତ୍ର, ଯାହାର ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା। ଦ୍ୱିତୀୟରେ ଆଉ ଗୋଟିଏ ହାରର ଚିତ୍ର ଅଛି ବା ଛୋଟ ନେକଲେସର ଚିତ୍ର ଅଛି, ଯାହାର ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। ତମେ କୁହ ତ, ଏଇଠି କାହାର ମୂଲ୍ୟ ଅଧିକ? ଭେରି ଗୁଡ୍। ସୁନାହାର ଦୁଇଟାର ଦାମ ତୁଳନା କରି ଆମେ ବଡ଼ ସାନ ଚିହ୍ନ ଦେଲେ ଏଠାରେ ବଡ଼ ଚିହ୍ନଟିଏ ଦେବା। ବହୁତ ସୁନ୍ଦର। ଏବେ ଦେଖ, ଏଠାରେ ଗୋଟେ ନୀଳ ରଙ୍ଗର କାର ଅଛି, ଯାହାର ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ଆଉ ଗୋଟିଏ ନାଲି କଲରର କାରଟିଏ ଅଛି, ଯାହାର ମୂଲ୍ୟ ହେଉଛି 20,50,000 ଟଙ୍କା। ଆଚ୍ଛା କୁହ ତ, ଦୁଇଟି ଯାକ କାର ମଧ୍ୟରେ ଟିକେ ତୁଳନା କର, କେଉଁଟି ବଡ଼ ଆଉ ସାନ? କାର ଦୁଇଟିର ଦାମ ତୁଳନା କରି ବଡ଼ ସାନ ମଧ୍ୟରୁ କେଉଁ ଚିହ୍ନ ଏଠାରେ ଦିଅ? ଭେରି ଗୁଡ୍। ଏଠାରେ ନାଲି ରଙ୍ଗର କାରଟିର ମୂଲ୍ୟ ନୀଳ ରଙ୍ଗର କାର ମୂଲ୍ୟ ଠାରୁ ସାନ ଅଛି। ବହୁତ ବଢିଆ। ଆଉ ଗୋଟିଏ ଚିତ୍ର ଦେଖ। ଏଠାରେ ଗୋଟେ ସୋଫା ସେଟ୍ର ଚିତ୍ର ଦିଆଯାଇଛି, ଯାହାର ଦାମ ହେଉଛି 3000 ଟଙ୍କା। ଆଉ ଗୋଟିଏ ସୋଫା ସେଟ୍ର ଦାମ ଅଛି 10,000 ଟଙ୍କା। କୁହ ତ, ଦୁଇଟି ଯାକ ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ସାନ କିମ୍ବା ବଡ଼? ଏଇ ଦୁଇଟି ମଧ୍ୟରେ ଆମେ କେଉଁ ଚିହ୍ନ ଦେବା? ହଁ, ବହୁତ ସୁନ୍ଦର। ଏଠାରେ ସାନ ଚିହ୍ନଟିଏ ଦେବା। ଆଚ୍ଛା, ଆଉ ଗୋଟିଏ ଚିତ୍ର ଦେଖ।
ପିଲାମାନେ, ଚିତ୍ରରେ କଣ ଦେଖୁଛ? ଗୋଟେ ଧଳା ବସ୍ ଦେଖୁଛ। ୟାର ଦାମ କେତେ ଦେଖିଲ? ୟାର ଦାମ ଲେଖାଯାଇଛି 25 ଲକ୍ଷ ଟଙ୍କା। ଏବେ ଆଉ ଗୋଟେ ଚିତ୍ର ଦେଖିଲ, ସେଥିରେ ମଧ୍ୟ ଆଉ ଗୋଟେ ବସ୍ ଦେଖାଯାଉଛି। ୟାର ଦାମ କେତେ ଦେଖାହେଇଛି? 18 ଲକ୍ଷ ଟଙ୍କା। ଏବେ କହିଲ, ଏଇ ଦୁଇଟି ବସ୍ ମଧ୍ୟରୁ କାହାର ଦାମ ଅଧିକ?
ଆଉ କାହାର ଦାମ କମ, ଏବଂ ଦୁଇଟି ଯାକ ଦାମକୁ ତୁଳନା କରି କୁହ, ଆମେ ଦୁଇଟାକ ଦାମ ଭିତରେ କୋଉ ଚିହ୍ନ ଦବା? ହଁ, ଠିକ କହିଛ। ପ୍ରଥମ ବସର ଦାମ ଦ୍ୱିତୀୟ ବସର ଦାମ ଠାରୁ ସାନ, ତେଣୁ ଆମେ ସାନ ଚିହ୍ନ ଦେଲେ।
ଏଠାରେ ଗୋଟିଏ ହେଲିକପ୍ଟର ଅଛି, ଯାହାର ମୂଲ୍ୟ ହେଉଛି, ଏଠାରେ ଦୁଇଟି ହେଲିକପ୍ଟର ଚିତ୍ର ଦିଆଯାଇଛି। ପ୍ରଥମ ହେଲିକପ୍ଟର ମୂଲ୍ୟ ହେଉଛି 2 କୋଟି 75 ଲକ୍ଷ। ଦ୍ୱିତୀୟ ହେଲିକପ୍ଟର ମୂଲ୍ୟ ହେଉଛି 10 କୋଟି 97 ଲକ୍ଷ 50 ହଜାର। କୁହ ତ, ଦୁଇଟି ଯାକ ମଧ୍ୟରୁ କାହାର ମୂଲ୍ୟ ଅଧିକ ଏବଂ ଏଠାରେ ଆମେ କେଉଁ ଚିହ୍ନ ପ୍ରୟୋଗ କରିବା? ଭେରି ଗୁଡ୍, ଏଠାରେ ଆମେ ବଡ଼ ଚିହ୍ନଟିଏ ଦେବା, କାହିଁକି ପ୍ରଥମ ହେଲିକପ୍ଟର ମୂଲ୍ୟଟି ଅଧିକ ଅଟେ। ଆମେ ତ ଆଜି ବଡ଼ ସଂଖ୍ୟା ଗୁଡ଼ିକର ତୁଳନା ଜାଣିଲେ। ଏବେ ମୁଁ ତୁମକୁ କେତେ ଗୁଡ଼ିଏ ଭାରତୀୟ ପ୍ରଣାଳୀରେ ଥିବା ସଂଖ୍ୟା ଦେଉଛି, ତାହାକୁ ତୁଳନା କରି ତମେ ସାନ, ବଡ଼ ଏବଂ ସମାନ ଚିହ୍ନ ଲଗାଇବ। ଏଠି ଦୁଇଟି ସଂଖ୍ୟା ଦିଆଯାଇଛି। ପ୍ରଥମ ସଂଖ୍ୟା ହେଉଛି 8 କୋଟି 75 ଲକ୍ଷ 32,004। ଦ୍ୱିତୀୟ ସଂଖ୍ୟାଟି ହେଉଛି 7,64,329। କୁହ ତ, ଏଠାରେ କେଉଁ ଚିହ୍ନ ଲାଗିବ? ବହୁତ ସୁନ୍ଦର, ଏଠାରେ ବଡ଼ ଚିହ୍ନଟିଏ ଦେବା, କାରଣ ଏଠାରେ ଅଙ୍କ ସଂଖ୍ୟା ଅଧିକ ଅଛି, ଗୋଟାକରେ କମ ଅଛି। ନେକ୍ସଟ ସଂଖ୍ୟାକୁ ଦେଖ। ଗୋଟିଏ ସଂଖ୍ୟା ହେଉଛି 54,26,900, ଆଉ ଗୋଟେ ସଂଖ୍ୟା ଅଛି 56,22,700। କୁହ ତ, ଏଠାରେ ଆମେ କୋଉ ଚିହ୍ନ ଦେବା? ବହୁତ ସୁନ୍ଦର, ଏଠାରେ ସାନ ଚିହ୍ନଟିଏ ଲାଗିବ। କାହିଁକି ନା ଦେଖ, ଏଠାରେ ନିୟୁତ ସ୍ଥାନରେ 5 5 ଅଛି ଏବଂ ତା ପରବର୍ତ୍ତୀ ଅଙ୍କକୁ ଅନୁଧ୍ୟାନ କରି ଆମେ ଚିହ୍ନ ଦେଲେ। ବହୁତ ସୁନ୍ଦର। ଆଉ ଗୋଟିଏ ଉଦାହରଣ ଦେଖିବା। ଏଠାରେ ଗୋଟେ ସଂଖ୍ୟା ଅଛି 69,54,381, ଆଉ ଗୋଟେ ସଂଖ୍ୟା ଅଛି 69,54,381। ଏଠାରେ କେଉଁ ଚିହ୍ନ ଲାଗିବ କୁହ ତ? ବହୁତ ବଢିଆ, ସମାନ ଚିହ୍ନ ଲାଗିବ। କାହିଁକି ନା ଏହାର ଦୁଇଟି ଅଙ୍କ, ଦୁଇଟି ସଂଖ୍ୟା ମଧ୍ୟରେ ଅଙ୍କ ସଂଖ୍ୟା ସମାନ ଅଛି ଏବଂ ପ୍ରତି ସ୍ଥାନର ଅଙ୍କ ସଂଖ୍ୟା ସମାନ ଅଛି, ସେଥିଲାଗି ସଂଖ୍ୟା ଦୁଇଟି ସମାନ। ନେକ୍ସଟ ସଂଖ୍ୟା ଦେଖ। ଏଠାରେ ସଂଖ୍ୟାଟି ହେଉଛି 9 କୋଟି 42 ଲକ୍ଷ 507। ଦ୍ୱିତୀୟ ସଂଖ୍ୟାଟି ହେଉଛି 9 କୋଟି 43 ଲକ୍ଷ 20,608। ଏଠାରେ କୁହ, କେଉଁ ଚିହ୍ନ ଲାଗିବ? ବହୁତ ବଢିଆ, ଏଠାରେ ସାନ ଚିହ୍ନଟିଏ ଦେବା। ଦେଖ, ଏଠାରେ କୋଟି ସ୍ଥାନର ଅଙ୍କ ଦୁଇଟି ସମାନ ଅଛି, ଲକ୍ଷ ସ୍ଥାନର ଅଙ୍କ ମଧ୍ୟ ସମାନ ଅଛି ଏବଂ ଲକ୍ଷ ଘରେ ଥିବା 2 ଆଉ 3 କେବଳ ଅଲଗା ଅଛି। ତେଣୁ ଆମେ ଆକୁ ଲକ୍ଷ୍ୟ କରିକି ଆମେ ସାନ ଚିହ୍ନଟିଏ ଦେଲେ। ବହୁତ ସୁନ୍ଦର। ଆଉ ଗୋଟିଏ ଦେଖିବା। ଏଠାରେ ସଂଖ୍ୟାଟି ହେଉଛି 9 କୋଟି 44 ଲକ୍ଷ 30,285। ଦ୍ୱିତୀୟ ସଂଖ୍ୟାଟି ହେଉଛି 6 କୋଟି 32 ଲକ୍ଷ 528। କୁହ, ଏଠାରେ କେଉଁ ଚିହ୍ନ ଲାଗିବ? ବହୁତ ସୁନ୍ଦର, ଏଠାରେ ଆମେ ବଡ଼ ଚିହ୍ନଟିଏ ଦେବା। ବହୁତ ବଢିଆ, ତୁମେମାନେ ଆଜି ବହୁତ ଭଲ ଉତ୍ତର ଦେଉଛ। ଏବେ ଆମେ ଦେଖିବା ଆମେରିକା ପ୍ରଣାଳୀରେ ଥିବା କିଛି ସଂଖ୍ୟା, ଯାହାକୁ ତୁମେମାନେ ସମାନ ଚିହ୍ନ, ସାନ ଚିହ୍ନ, ବଡ଼ ଚିହ୍ନ ମାଧ୍ୟମରେ ଦର୍ଶାଇବ। ଦେଖ, ଏଠାରେ ଗୋଟିଏ ସଂଖ୍ୟା ଦେଇଛି 12,432,000। ଦ୍ୱିତୀୟ ସଂଖ୍ୟାଟି ହେଉଛି 24,325,426। କୁହ, ଏଠାରେ କେଉଁ ଚିହ୍ନ ଲାଗିବ? ଆମେ ଏଇଟାକୁ ଆମେରିକୀୟ ପ୍ରଣାଳୀରେ ତୁଳନା କରିବା। ବହୁତ ସୁନ୍ଦର, ସାନ ଚିହ୍ନଟିଏ ଦେବା। ଆଉ ଗୋଟିଏ ସଂଖ୍ୟା ନେଉଛି 347,890। ଦ୍ୱିତୀୟ ସଂଖ୍ୟାଟି ହେଉଛି 347,890। କୁହ, ଏଠି ଆମେ କେଉଁ ଚିହ୍ନ ଦେବା?
ହଁ, ଏଠି ସମାନ ଚିହ୍ନଟିଏ ଦେବା, କାରଣ ଦୁଇଟି ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଏବଂ ଅଙ୍କ ଗୁଡ଼ିକର ସ୍ଥାନ ମଧ୍ୟ ସମାନ। ପରବର୍ତ୍ତୀ ସଂଖ୍ୟାଟି ଦେଖ। ଏଠାରେ ସଂଖ୍ୟାଟାକୁ ଦେଖ। ଏଇ ସଂଖ୍ୟାଟି ହେଉଛି 36 ବିଲିୟନ 778 ମିଲିୟନ 678,898। ଦ୍ୱିତୀୟ ସଂଖ୍ୟାଟି ହେଉଛି 6 ବିଲିୟନ 587 ମିଲିୟନ 985,579। ତେବେ ଏଠି ଆମେ କେଉଁ ଚିହ୍ନ ଦେବା? ଭେରି ଗୁଡ୍, ଏଠାରେ ବଡ଼ ଚିହ୍ନଟିଏ ଲାଗିବ। ଆମେରିକୀୟ ପ୍ରଣାଳୀଟାକୁ ଭଲ ଭାବେ ଟିକେ ପଢିବ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍। ଏଇ ସଂଖ୍ୟାଟି ହେଉଛି 909 ବିଲିୟନ 534 ମିଲିୟନ 907,209। ଦ୍ୱିତୀୟ ସଂଖ୍ୟାଟି ହେଉଛି 990 ବିଲିୟନ 539 ମିଲିୟନ 789,050। କୁହ ତ, ଏଠି କେଉଁ ଚିହ୍ନ ଲାଗିବ? ହଁ, ଏଠି ସାନ ଚିହ୍ନଟିଏ ଲାଗିବ। ଏଇଭଳି ଭାବେ ମନ ଦେଇ ସଂଖ୍ୟା ଗୁଡ଼ିକୁ ଅନୁଧ୍ୟାନ କରି ତୁମେମାନେ ଚିହ୍ନ ଦେବ। ଆଉ ଦୁଇଟି ସଂଖ୍ୟା ଦେଖିବା। ଏଇ ସଂଖ୍ୟାଟି ଦେଖ। ସଂଖ୍ୟାଟି ହେଉଛି 87 ମିଲିୟନ 876,898। ଦ୍ୱିତୀୟ ସଂଖ୍ୟାଟି ହେଉଛି 98 ମିଲିୟନ 786,657। କୁହ, ଏଠି ଆମେ କେଉଁ ଚିହ୍ନ ଦେବା? ବହୁତ ସୁନ୍ଦର, ଏଠି ଆମେ ସାନ ଚିହ୍ନଟିଏ ଦେବା। ଏବେ ତ ତୁମେମାନେ ଆମେରିକୀୟ ପ୍ରଣାଳୀରେ ତୁଳନା କରି ଚିହ୍ନ ଦେବା ଜାଣିଲ। ଏବେ ଆମେ ଦେଖିବା ଭାରତୀୟ ପ୍ରଣାଳୀ ଓ ଆମେରିକୀୟ ପ୍ରଣାଳୀ ଦୁଇଟି ଯାକ ଅଛି, ତାକୁ ଭଲ ଭାବେ ଅନୁଧ୍ୟାନ କରି ତୁମେ ଉପଯୁକ୍ତ ଚିହ୍ନ ବସାଇବ। 30,000 ଆଉ 3 ଲକ୍ଷ, ଏ ଭିତରେ ଆମେ କେଉଁ ଚିହ୍ନ ଦେବା? ଭେରି ଗୁଡ୍, ଏଠି ସାନ ଚିହ୍ନଟିଏ ଲାଗିବ। ସମସ୍ତେ ଠିକ ଭାବେ ଅନୁଧ୍ୟାନ କରି ସଂଖ୍ୟାଟିକୁ ନଜର କରି ଚିହ୍ନ ଦେବ। ଦ୍ୱିତୀୟ ପ୍ରଶ୍ନ ହେଉଛି 500 ଲକ୍ଷ ଓ 5 ମିଲିୟନ, ତା ମଧ୍ୟରେ ନିଜେ ତୁଳନା କର, କେଉଁ ଚିହ୍ନ ବସିବ ଠିକ ଭାବେ କୁହ। ହଁ, ଦୁଇଟି ଯାକ ସଂଖ୍ୟା ସମାନ ଅଟେ, ତେଣୁ ଆମେ ସମାନ ଚିହ୍ନଟିଏ ଦେବା। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି 90 କୋଟି ଆଉ 9 ବିଲିୟନ, ଏଇ ଦୁଇ ସଂଖ୍ୟା ମଧ୍ୟରେ କେଉଁ ଚିହ୍ନ ଦିଆଯିବ କୁହ। ଭେରି ଗୁଡ୍, ଏଠି ଆମେ ସାନ ଚିହ୍ନଟିଏ ଦେବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 30 ବିଲିୟନ ଆଉ 640 ହଜାର, କୁହ ତ ଏଠି ଆମେ କେଉଁ ସଂଖ୍ୟା ଦେବା? ବହୁତ ବଢିଆ, ଏଠି ଆମେ ବଡ ଚିହ୍ନଟିଏ ଦେବା। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ହେଉଛି 700 ହଜାର ଓ 7 ମିଲିୟନ। ଭଲ ଭାବେ ନଜର କର ଏବଂ କୁହ ଏଠାରେ କେଉଁ ଚିହ୍ନ ଲାଗିବ। ଭେରି ଗୁଡ୍, ଏଠି ସାନ ଚିହ୍ନଟିଏ ଲାଗିବ। ବହୁତ ବଢିଆ, ଆଜି ଆମେ ବହୁତ କଥା ଜାଣିଲେ। ଏଇ ଅଧିବେଶନରୁ ଆମେ କଣ ଶିଖିଲେ ତୁମେ କୁହ ତ? ଆଜି ଆମେ ଜାଣିଲେ ବଡ଼ ସଂଖ୍ୟାମାନଙ୍କ ମଧ୍ୟରେ କିଭଳି ଭାବେ ତୁଳନା କରିବା ଏବଂ ବଡ଼ ସଂଖ୍ୟାମାନଙ୍କୁ ତୁଳନା କରି ସାନ, ବଡ଼ ଏବଂ ସମାନ ଚିହ୍ନ କିଭଳି ଭାବେ ପ୍ରୟୋଗ କରିବା। ବହୁତ ବଢ଼ିଆ, ଆଜି ଅଧିବେଶନଟି ବହୁତ ଭଲ ଲାଗିଲା। ତୁମେମାନେ ମଧ୍ୟ ଭଲ ଭାବେ ଜାଣିଥିବ। ତା ଘରକୁ ନେଇ ଏ ସମ୍ପର୍କିତ ସମସ୍ତ ଗଣିତ କଷିବ ଏବଂ ଗଣିତ ସାର କହି ସଂଶୋଧନ କରିନେବ। ଆଚ୍ଛା ପିଲାମାନେ, ଆଜି ତ ଆମେ ଜାଣିଲେ କୋଟି ଓ ତାଠାରୁ ଅଧିକ ସଂଖ୍ୟାମାନଙ୍କର ମଧ୍ୟରେ ତୁଳନା କରି ବଡ଼ ଚିହ୍ନ, ସାନ ଚିହ୍ନ, ସମାନ ଚିହ୍ନର ବ୍ୟବହାର। ଆଶା କରେ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଏବେ ତୁମେ ତୁମ ଗଣିତ ବହିରେ ଥିବା ଏ ସମ୍ପର୍କିତ ପ୍ରଶ୍ନଗୁଡ଼ିକର ସମାଧାନ କରି ତୁମର ଗଣିତ ଶିକ୍ଷକଙ୍କୁ ଦେଖାଇବ ଓ ସଂଶୋଧନ କରାଇ ନେବ। ଆମେ ପୁଣି ଥରେ ଦେଖାହେବା। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।